ବେଇମାନି କରିବା ପଡ଼ିଲା ମହଙ୍ଗା। ତଣ୍ଟିଆ ଖାଇ ଦଳରୁ ବାହାରିଲେ ନେତା। କ୍ରସ୍ ଭୋଟିଂ କରୁଥିବା ବିଧାୟକଙ୍କୁ ଭକ୍ତ କରିଦେଲେ ତେଜପୁତ୍ର। ନିଲମ୍ବିତ ପରେ ମୋକିମଙ୍କ ଦଳରେ ସାମିଲ ହେଲେ ତିନି ବିଧାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କଂଗ୍ରେସ। ତିନି ଜଣ ବିଧାୟକଙ୍କୁ ଦଳ ନିଲମ୍ବିତ କରିଛି। ବିଧାୟକ ରମେଶ ଜେନା, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ ହୋଇଛନ୍ତି। ଏଥିସହ ତିନି ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ। ରାଜ୍ୟସଭା ଭୋଟ ପୂର୍ବରୁ କ୍ରସ୍ ଭୋଟିଂ ନେଇ ପିସିସି ସଭାପତି ଯେଉଁ ଚେତାବନୀ ଦେଇଥିଲେ, ଦଳ ତାହା କରିଛି। ଦଳୀୟ ହ୍ୱିପ୍ ନ ମାନି କ୍ରସ୍ ଭୋଟିଂ କରିଥିବା ତିନି ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗଙ୍କୁ ନିଲମ୍ବିତ କରିଛି କଂଗ୍ରେସ। ପ୍ରେସମିଟ୍ କରି ଦଳ ଚାରୋଟି ଅଭିଯୋଗ ଆଣି ତିନି ବିଧାୟକଙ୍କୁ ନିଲମ୍ବନ ଘୋଷଣା କରିଛି। ସେଗୁଡ଼ିକ ହେଲା, ପାର୍ଟି ହ୍ୱିପ୍ ମାନିଲେ ନାହିଁ, ଦଳୀୟ ଶୃଙ୍ଖଳାକୁ ଭଙ୍ଗ କଲେ, ଦଳୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଲେ, ଦଳୀୟ ବିଚାରଧାରାରୁ ଦୂରାଇ ଯାଇଛନ୍ତି। ତିନି ବିଧାୟକଙ୍କ ବିରୋଧରେ ଏତିକିରେ ଅଟକି ଯାଇନି କଂଗ୍ରେସର କାର୍ଯ୍ୟାନୁଷ୍ଠାନ। ତିନି ବିଧାୟକଙ୍କୁ ଦଳରୁ ବହିଷ୍କାର ପାଇଁ ଏଆଇସିସିକୁ ଚିଠି ଲେଖିଛି ଦଳ। ସେହିପରି ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ଓ ବିଧାନସଭାରେ ସିଟିଂ ଆରେଞ୍ଜମେଣ୍ଟ ପାଇଁ ବାଚସ୍ପତିଙ୍କୁ ଅନୁରୋଧ ଚିଠି ଲେଖିଛି। ସେପଟେ କଂଗ୍ରେସ କାର୍ଯ୍ୟାନୁଷ୍ଠାନକୁ ନେଇ ମୁହଁ ଖୋଲିଛନ୍ତି ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। କହିଲେ, ମୁଁ ବିକ୍ରି ହୋଇନି, ପିସିସି ସଭାପତି ବିଜେଡି ପାଖରେ ବିକ୍ରି ହୋଇଛନ୍ତି। ନିଲମ୍ବନ ବିରୋଧରେ ରାହୁଲ ଗାନ୍ଧୀଙ୍କୁ ଭେଟିବି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ସୋଫିଆ ଫିରଦୋସ ଓ ରମେଶ ଜେନା ଏଯାଏଁ ନିଲମ୍ବନକୁ ନେଇ ମୁହଁ ଖୋଲି ନାହାନ୍ତି। କଂଗ୍ରେସର କାର୍ଯ୍ୟାନୁଷ୍ଠାନ ପରେ ଏବେ ନିଲମ୍ବିତ ବିଧାୟକଙ୍କ ପରିବର୍ତ୍ତିତ ପଦକ୍ଷେପ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସୋଫିଆ ଫିରଦୋସଙ୍କ ନିଲମ୍ବନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମହମ୍ମଦ ମୋକିମ। କହିଛନ୍ତି, କଂଗ୍ରେସ ଦଳର ଅସ୍ତିତ୍ୱ ହରାଇ ବସିଛି। ଯାହା ବି କିଛି ଥିଲା ବିଜେଡି ସହ ମିଶି ପୁରା ନଷ୍ଟ କରିଦେଲା। ନିଲମ୍ବିତ ବିଧାୟକ ତାଙ୍କ ଦଳରେ ସାମିଲ ପାଇଁ ସ୍ୱାଗତ କରୁଛୁ ବୋଲି କହିଛନ୍ତି ମୋକିମ। ଯାହାପରେ ମୁହଁତୋଡ଼ ଜବାବ ଦେଇଛନ୍ତି ପିସିସି ସଭାପତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.